କାର୍ତ୍ତିକ ମାସ ପାଖେଇ ଆସିଲାଣି କାର୍ତ୍ତିକ ପୂର୍ଣ୍ଣିମା। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ପୁରଠୁପଲ୍ଲୀ। ସବୁଠି ଉତ୍ସବ ମୁଖର ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଇଁ ସଜେଇ ହେଉଛି ଡଙ୍ଗା। କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ଆଉ ଏହି ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗା ଭସାଇବା ପାଇଁ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ଡଙ୍ଗା କିଣିଥାନ୍ତି। ବୋଇତ ବନ୍ଦାଣ ପାଇଁ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି ରଙ୍ଗ ବେରଙ୍ଗର ଭିନ୍ନ ଭିନ୍ନ ଡଙ୍ଗା। ଏହାରି ଭିତରେ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ହାତ ତିଆରି ସୋଲ ଡଙ୍ଗା। ତେବେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଡଙ୍ଗା ବଜାରରୁ କିଣିଥାନ୍ତି। ହେଲେ ଚଳିତ ବର୍ଷ ଡଙ୍ଗା ଭସାଇବା ପାଇଁ ସୋଲରେ ଡଙ୍ଗା ତିଆରି କରି ଚର୍ଚ୍ଚାରେ କଟକର କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ, ଯାହାକୁ ସମସ୍ତେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକନ୍ତି। ସୋଲରେ ତିଆରି ଡଙ୍ଗା କିଣିବା ପାଇଁ କାହ୍ନୁଙ୍କ ଘରେ ଭିଡ଼ ଜମୁଛି। କାର୍ତ୍ତିକ ପୂର୍ଣ୍ଣମୀ ଆସୁଥିବାରୁ ଡଙ୍ଗା ତିଆରି କରି ବିକ୍ରିରେ ଲାଗି ପଡ଼ିଛନ୍ତି କାହ୍ନୁ। କାହ୍ନୁ ପେଶାରେ ଜଣେ ଚିତ୍ରକର। ଏହି କାମ କରି ସେ ନିଜ ପରିବାର ପେଟ ପୋଷିଥାନ୍ତି। କିନ୍ତୁ ଡଙ୍ଗା ଭସା ଆସୁଥିବାରୁ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ସୋଲ ଡଙ୍ଗା ତିଆରି କରିଛନ୍ତି। 10 ଟଙ୍କାଠାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ଡଙ୍ଗାର ମୂଲ୍ୟ ରଖିଛନ୍ତି। 6 ଇଞ୍ଚରୁ ଆରମ୍ଭ କରି 10 ଫୁଟ ପର୍ଯ୍ୟନ୍ତ ସାଇଜ୍ର ସୋଲ ଡଙ୍ଗା ତିଆରି କରୁଛନ୍ତି। ଡଙ୍ଗା ତିଆରି ପାଇଁ ସୋଲ, ଅଠା, ରଙ୍ଗୀନ କାଗଜ, କଣ୍ଟା, ରଙ୍ଗ ଆଦି ଆବଶ୍ୟକ ପଡ଼େ। 2 ମାସ ପୂର୍ବରୁ ଡଙ୍ଗା ଭସା ଲାଗି ଡଙ୍ଗା ତିଆରି ଆରମ୍ଭ କରିଛନ୍ତି ବୋଲି କାହ୍ନୁ କହିଛନ୍ତି।
ପ୍ରତିବର୍ଷ ମୁଁ କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ସୋଲର ଡଙ୍ଗା ତିଆରି କରେ। ଏ ଡଙ୍ଗା କରିବାର 2 ମାସ ପୂର୍ବରୁ ମୁଁ ଆଟେମ୍ପ ନିଏ, ଏଗୁଡ଼ା ସବୁ ତିଆରି କରେ। ବିଭିନ୍ନ ପ୍ରକାର କାମ ମୋର ଲାଗି ରହେ, ତା ମଝିରେ ମଝିରେ ଏସବୁ ଜିନିଷ ମୁଁ କରିବାକୁ ଚେଷ୍ଟା କରେ। ତା ସହିତ ସୋଲରେ ମୁଁ ବିଭିନ୍ନ ପ୍ରକାର ବୋଇତ ତିଆରି କରିଛି। ସେଥିମଧ୍ୟରୁ ଲୋକମାନେ ଖୁସି ହେବା ପାଇଁ ମୁଁ ରେଟ୍ 10 ଟଙ୍କାରୁ 3000 ଟଙ୍କା ଯାଇ ବି ଡଙ୍ଗା ମୁଁ ରଖିଛି। ତା ଭିତରେ 500, 300, 200, 100 ଏମିତି ବିଭିନ୍ନ ପ୍ରକାର ରେଟ୍ରେ ମୁଁ ଡଙ୍ଗା ରଖିଛି। ଆକ୍ଚୁଆଲି ଭାଇ, ମୋର ପରିଶ୍ରମର ମୂଲ୍ୟ କେବଳ ଲୋକମାନଙ୍କ ଖୁସି ହିଁ ମୋର ପରିଶ୍ରମର ମୂଲ୍ୟ। ତେଣୁକରି ମୁଁ ଡଙ୍ଗାଟା କରିଦେଲେ ଲୋକମାନେ ଦେଖିକିରି ବହୁତ ଖୁସି ହୁଅନ୍ତି। ମୋ ଆଖପାଖ ଭାଇମାନେ ଆଉ ଯେ ସବୁ ଆସନ୍ତି ଦେଖିବାକୁ, ସେ ବହୁତ ଖୁସି ହୁଅନ୍ତି। ତେଣୁକରି ତାଙ୍କ ଖୁସିରେ ମୋ ମନ ଆଗ୍ରହ ଆହୁରି ବଢ଼େ। ତେଣୁକରି ମୁଁ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରେ।
କାହ୍ନୁଙ୍କୁ ଏହି ଡଙ୍ଗା ତିଆରି କାମରେ ତାଙ୍କ ପତ୍ନୀ ଓ ତାଙ୍କ ଝିଅ ବହୁତ ସାହାଯ୍ୟ କରିଥାନ୍ତି। ଏବେ କାହ୍ନୁଙ୍କ ଘରେ ଏହି ସୋଲ ଡଙ୍ଗା କିଣିବା ଲାଗି ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼ ଜମୁଛି।
ଡଙ୍ଗା ପାଇଁ ତ ଆସିଛି ଆମ ପିଲାମାନଙ୍କର ଏକା ଯଦି କାହ୍ନୁ ଭାଇଙ୍କ କତିରୁ ଆଣିବା। ସ୍କୁଲ ପାଖରେ କାହ୍ନୁ ଭାଇଙ୍କ ଘର। କନ୍ଦରପୁର ଅଞ୍ଚଳରେ କାହ୍ନୁ ଭାଇ ଆମର ଏକମାତ୍ର ଏମିତି ଗୋଟେ ଶିଳ୍ପୀ ଯେ ଏମିତି ଜିନିଷ ବୋଇତ ବନାଉଛନ୍ତି ଯେ କି ଇଚ୍ଛା ନଥିଲେ ବି ନେବାକୁ ଇଚ୍ଛା, କିନ୍ତୁ ଆମର ବଜେଟ୍ ଅନୁସାରେ ଆମେ ବୋଇତ ଦେଖିକି ନେବା। ତାଙ୍କର ବହୁତ ଅର୍ଡ଼ର ତ ରହୁଛି। ଫିର୍ ବି କାହ୍ନୁ ଭାଇଙ୍କର ଗୋଟେ ଗୁଣ ଭଲ ଯେ ଯଦି ତାଙ୍କ ପାଖରେ ନଥିବ କହିବେ, ବାବାରେ ତୁ ବ୍ୟସ୍ତ ହନି, ତୋ ପାଇଁ ଆମେ ବନେଇଦେବି ଆଉ ଗୋଟେ, ଟିକେ ସମୟ ଦେ, ଅଛି ସମୟ ଅଛି କରିଦେବି। କିନ୍ତୁ କାହ୍ନୁ ଭାଇ କରି ବି ଦିଅନ୍ତି, କାହାକୁ କେବେ ନିରାଶ କରିନାହାନ୍ତି। ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ ଯେ ଆମ ଅଞ୍ଚଳରେ ଏମିତି ଗୋଟେ କାରିଗର ଅଛନ୍ତି ଯେ କାହାକୁ କେବେ ଅଶାନ୍ତି କରିନାହାନ୍ତି କି ଭଗବାନ ତ କାହାକୁ କରିବେ ନାହିଁ। ଖାଲି ତାଙ୍କର ଟିକେ ଅସୁବିଧା ସୁବିଧା ଅଛି, ଖାଲି କେହି ଯଦି ସାହାଯ୍ୟ କରିପାରନ୍ତି ସେଇଟା ଭଗବାନଙ୍କର ଆଶୀର୍ବାଦ। ଆମେ ତ ସାନ ଭାଇ ହିସାବରେ କିଛି ବି କରିପାରୁନୁ, ଫିର୍ ବି ଆମେ ଚେଷ୍ଟା କରିବା। ଭଗବାନ ଛୋଟ ପିଲା ତ ଅଳି କରନ୍ତି, ମୋ ପୁଅକୁ ଝିଅକୁ ଏପଟେ ଯେତେବେଳେ ନେବି ମୋତେ କହିବେ, ବାବା କାହ୍ନୁ ଭାଇଙ୍କ ଏକ କତିରୁ ଏ ବୋଇତ ନେବା, ଏ ବଡ଼ଟା ନେବା, ଏ ଛୋଟଟା ନେବାନି ବଡ଼ ନେବା। ଆଉ ବଡ଼ ନେବା ପାଇଁ ଆମ ପାଖରେ ସକ୍ଷମ ଥିବା ଦରକାର। ଫିର୍ ବି କାହ୍ନୁ ଭାଇ କେବେ ଛୋଟ ପିଲାଙ୍କ ଅଳିରେ କେବେ ମନା କରିନାହାନ୍ତି। ଯେଉଁ ଜିନିଷ 500 ଟଙ୍କା ବିକୁଥିବେ, ଛୋଟ ଛୁଆ ଯଦି ତାଙ୍କ ପାଖରେ ଅଳି କଲେ ସେ କହିବେ, ନାଇଁ ପୁଅ ତୁ 50 ଟଙ୍କା ଦେଇ ନେଇଯା।
କିନ୍ତୁ ଆମେ ଗୋଟେ କଥା ମନରେ ଜାଣିଛୁ, ଏ ପରିଶ୍ରମର ମୂଲ୍ୟ ଆମେ କାହ୍ନୁ ଭାଇକି କେବେ ଦେଇପାରିବା ନାହିଁ।
ଆମକୁ ଦେଖିବାକୁ ମିଳେ ଏଇ କେବଳ ଡଙ୍ଗା ଦ୍ୱାରା। ଆଉ ଏ ଅଞ୍ଚଳରେ ସେ ଗୋଟେ ସ୍ୱନାମଧନ୍ୟ କଳାକାର, ଆଉ ତାଙ୍କ ପାରିଶ୍ରମିକ ହିସାବରେ ଆମେ କିଛି ଦେଇପାରୁନୁ। ଛୋଟ ଛୁଆଙ୍କ ଅଳି ତ କାହ୍ନୁ ଭାଇ ସବୁବେଳେ ପୂରଣ କରନ୍ତି। ତେଣୁକରି ଆମ ଏ ଅଞ୍ଚଳରେ ଯେତେ ଛୋଟ ଛୁଆ ସମସ୍ତେ ଆସିକି କାହ୍ନୁ ଭାଇ ପାଖରେ ଅଳି କରନ୍ତି। ସେ ଛୋଟ ହଉ ବଡ଼ ହଉ, ତାଙ୍କୁ ସମସ୍ତଙ୍କର ଅଳିଟାକୁ ସେ ପୂରଣ କରନ୍ତି। ଏଠି ତ ଛୋଟରୁ 10 ଟଙ୍କାରୁ ନେଇ 3000 ଟଙ୍କା ଯାଇ ଡଙ୍ଗା ତିଆରି କରିଛନ୍ତି। ତା ଭିତରୁ ଆମ ସଖ୍ୟ ଅନୁସାରେ ଆମେ ଡଙ୍ଗା ନେବୁ।
କିଏ ଛୋଟ ଡଙ୍ଗା କିଣି ନେଉଛି ତ କିଏ ବଡ଼ ଡଙ୍ଗା ପାଇଁ କାହ୍ନୁଙ୍କୁ ବରାଦ ଦେଉଛି। ତେବେ କାହ୍ନୁଙ୍କର ଏହି ନିଆରା କଳାକୃତି ପାଇଁ କାହ୍ନୁଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।